ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ କାନ୍ରେ ଆଜି ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛନ୍ତି ବା ପ୍ରାଥମିକତା ଦେଇଛନ୍ତି, କେଉଁ ଖବରକୁ ଅପେକ୍ଷାକୃତ କମ୍ ଗୁରୁତ୍ୱ ଦିଆଯାଇଛି। ଏ ବାବଦରେ ଆମର ବିଶ୍ଳେଷଣ ଆରମ୍ଭ କରିବା ନ୍ୟୁଜ୍ କାନ୍ରେ। ତେବେ ପ୍ରଥମେ ନଜର ପକାଇବା ଦୈନିକ ସମାଜ ଉପରେ। ଦୈନିକ ସମାଜର ପ୍ରଥମ ପୃଷ୍ଠାଟି ବିଜ୍ଞାପନ ରହିଛି। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଆମେ ଆସିବା। ଦ୍ୱିତୀୟ ପୃଷ୍ଠାରେ ବଡ଼ ଖବର ହିସାବରେ ରହିଛି, ତେଲ ତାତିରେ ଗୃହ କମ୍ପିଲା। ଅର୍ଥାତ୍ ତେଲକୁ ନେଇକି ବା ତେଲ ଦର ବୃଦ୍ଧିକୁ ନେଇକି ବିରୋଧୀ କଂଗ୍ରେସ ଏକ ପ୍ରମୁଖ ପ୍ରସଙ୍ଗ ବିଧାନସଭାରେ କରିଥିଲା। ତାକୁ ନେଇକି ଗୃହରେ ହଟ୍ଟଗୋଳ ହୋଇଛି, ବାରମ୍ବାର ଗୃହ ମୁଲତବୀ ହୋଇଛି, ସର୍ବଦଳୀୟ ବୈଠକ ମଧ୍ୟ ବସିଛି। ଏସବୁ ପ୍ରମୁଖ ଖବରରେ ସ୍ଥାନ ପାଇଛି। ବୁର୍ଲାରେ ଖୋଲିବ ଡାୟାଲିସିସ୍ କେନ୍ଦ୍ର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏହି ସୂଚନାଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ଏଠି। ଏବଂ ଦୈନିକ ସମାଜର ଏ ପୃଷ୍ଠାରେ ରହିଛି ଯେ ଖସିଲା ପେଟ୍ରୋଲ ଏବଂ ଡିଜେଲ ଦର, ବର୍ଷର ପ୍ରଥମ ଥର ମାନେ ପ୍ରଥମ ଦର ହ୍ରାସ ହୋଇଛି ଏବଂ କମିଲା ରାଜ୍ୟ ସରକାରଙ୍କର ଭ୍ୟାଟ୍ ଅଂଶ, ଅଶୋଧିତ ତୈଳ ଦର ମଧ୍ୟ କମୁଛି। ୟାକୁ ନେଇକି ଏ ଖବରଟିକୁ ସ୍ଥାନ ଦେଇଛି ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମାଜ ରଖିଛି ଯେ ଧାନ କ୍ରୟରେ ଅନିୟମିତତା ଅଭିଯୋଗ, ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ। ସେଇଭଳି ଭାବରେ ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଆସିବା, ଯେଉଁଟା ତାର ପ୍ରମୁଖ ପୃଷ୍ଠା ରହିଛି। ଏହାର ବଡ଼ ଖବର ରହିଛି ନବରଙ୍ଗପୁରରେ ରାତ୍ରି କର୍ଫ୍ୟୁ, ଅର୍ଥାତ୍ ପୁଣି ଥରେ ନାଇଟ୍ କର୍ଫ୍ୟୁ ବା ରାତ୍ରି କର୍ଫ୍ୟୁ ଫେରିଛି ଏବଂ ଇଏ ହେଉଛି ନବରଙ୍ଗପୁରର ଘଟଣା, ତାକୁ ସ୍ଥାନିତ କରିଛି। କେବଳ ନବରଙ୍ଗପୁର ଘଟଣା ନାହିଁ, ପୁରା ରାଜ୍ୟକୁ ଆଧାର କରିକି ଖବରଟିକୁ ରଖିଛି ଯେ କେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ ବ୍ରିଟେନର ଷ୍ଟ୍ରେନ୍ ବା ୟୁକେ ଷ୍ଟ୍ରେନ୍ 3 ଜଣ ଚିହ୍ନଟ ହୋଇଛନ୍ତି ଏବଂ ପର୍ବପର୍ବାଣୀକୁ ନେଇକି କଟକଣା ମଧ୍ୟ କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ପରେ। ମହାରାଷ୍ଟ୍ର ଏବଂ ପଞ୍ଜାବର ପରିସ୍ଥିତି ଅତ୍ୟନ୍ତ ଅଣାୟତ୍ତ, ଅର୍ଥାତ୍ ଜାତୀୟ ସ୍ତରରେ ମଧ୍ୟ କୋଭିଡ଼କୁ ନେଇକି ଯେଉଁ ପ୍ରକାର ଗୋଟେ ଭୟର ବାତାବରଣ ତିଆରି ହେଇଛି, ସେ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ରଖିଛି। ଏବଂ ଦୈନିକ ସମାଜର ଯଦି ହ୍ୟାଙ୍ଗର ଷ୍ଟୋରିଟି ଦେଖିବା ଯେ ଆନ୍ଧ୍ର ସୀମାନ୍ତବାସୀଙ୍କ ସ୍ୱର, ଓଡ଼ିଶାରେ ମିଶିବାକୁ ଚେତାବନୀ। ଅର୍ଥାତ୍ ଏଠି ଆଉ ଗୋଟିଏ ଖବର ଉଠିଛି, ଯେମିତି ଓଡ଼ିଶାର ସୀମାନ୍ତକୁ ନେଇକି ଚର୍ଚ୍ଚା ଆଲୋଚନା ରହୁଥିଲା ବା ଓଡ଼ିଶାର ସୀମାନ୍ତବାସୀ ଆନ୍ଧ୍ରକୁ ଯାଉଥିଲେ ବା ଆନ୍ଧ୍ର କବ୍ଜା କରୁଥିଲେ, ଅନ୍ତତଃ ପକ୍ଷେ ଆନ୍ଧ୍ରର କିଛି ଅଞ୍ଚଳ ରହିଛି ଯେଉଁମାନେ ସିଧାସଳଖ ଭାବରେ ସେମାନେ ଓଡ଼ିଶାରେ ମିଶିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଇଏ ଗୋଟେ ପ୍ରକାରର ସମସ୍ୟା ବର୍ତ୍ତମାନ, ଯେଉଁଟାକି ସୀମା ସମସ୍ୟା, ଇଏ ପ୍ରମୁଖତା ରହିଛି, ୟାକୁ ମଧ୍ୟ ଖବରଟି ଦେଇଛି। ଏବଂ ଦୈନିକ ସମାଜ ତାର ପ୍ରମୁଖ ପୃଷ୍ଠାର ଗୋଟେ ବକ୍ସ ଆଇଟମ୍ କରିକି ପ୍ରଥମ ପୃଷ୍ଠାରେ ରଖିଛି, ଜଷ୍ଟିସ୍ ଏନ୍ ଭି ରମନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ସ୍ଥାନ ଦେଇଛି। ଏବଂ ଦୈନିକ ସମାଜର ଯଦି ଆମେ ପୃଷ୍ଠା 7କୁ ଯିବା, ଦେଶ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ଖବର, ତାହେଲେ ସବୁଠୁ ବଡ଼ ଖବର ହିସାବରେ ରହିଛି ଦୈନିକ ସମାଜର ଯେ ବିହାର ବିଧାନସଭା ଘଟଣା ନେଇ ତୀବ୍ର ପ୍ରତିକ୍ରିୟା, ଗଣତନ୍ତ୍ରକୁ ହତ୍ୟା, ନୀତିଶ ସାଜିଛନ୍ତି ଧୃତରାଷ୍ଟ୍ର, ଏ ଶୀର୍ଷକରେ ରଖାଯାଇଛି ବିହାର ବିଧାନସଭାରେ ଘଟିଥିବା ଘଟଣାକୁ ନେଇକି ଏବଂ ବିଧାୟକମାନଙ୍କୁ ଯେଭଳି ଭାବରେ ପୋଲିସ ଉଠାଇ ନେଲା ବିରୋଧୀ ବିଧାୟକମାନଙ୍କୁ, ତାକୁ ନେଇକି ପ୍ରସଙ୍ଗଟି ରହିଛି ବା ଏ ଖବରଟି ରହିଛି। ସେଭଳି ଭାବରେ ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବର ରହିଛି ଯେ ଆତଙ୍କବାଦୀ ଘୋଷିତ ହୋଇପାରନ୍ତି ସଚିନ ବାଜେ, ପରମବୀରଙ୍କ ଆବେଦନକୁ ସୁପ୍ରିମକୋର୍ଟର ଅଗ୍ରାହ୍ୟ। ଏ ଖବରକୁ ଅର୍ଥାତ୍ ମହାରାଷ୍ଟ୍ର ଖବରକୁ ମଧ୍ୟ ପ୍ରମୁଖତା ଦେଇଛି ଦୈନିକ ସମାଜ। ସେହିଭଳି ଭାବରେ ମମତାଙ୍କ ପ୍ରତି ରାଜ୍ୟ ବିଜେପି ସଭାପତିଙ୍କର ଅଶାଳୀନ ମନ୍ତବ୍ୟ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ ତାର ଏଇ ପୃଷ୍ଠାରେ, ଦେଶ ବିଦେଶ ପୃଷ୍ଠାରେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,000 କୋଟିର ଦୁର୍ନୀତି, ଏଭଳି ଏକ ଖବର ମଧ୍ୟ ଦୈନିକ ସମାଜ ତାର ଏଇ ପୃଷ୍ଠାରେ, ଦେଶ ବିଦେଶ ପୃଷ୍ଠାରେ ବା ପୃଷ୍ଠା 7ରେ ସ୍ଥାନ ଦେଇଛି। ତେଣୁ ଇଏ ଥିଲା ଦୈନିକ ସମାଜର ପ୍ରମୁଖ ଖବର ଆମେ ଯାହା ଦେଖୁଥିଲେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ରହିଛି ଯେ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ସବୁ ଘରକୁ ପାନୀୟ ଜଳ ନିଶ୍ଚିତ କର, ଏ ପ୍ରକାର ଗୋଟିଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ। ଏବଂ ଦ୍ୱିତୀୟ ଲହର କ୍ଷିପ୍ର ହେଉଛି, ଅର୍ଥାତ୍ ବେଗ ବଢ଼ୁଛି, କରୋନାର ଦ୍ୱିତୀୟ ସଂକ୍ରମଣ ବହୁ ଲୋକଙ୍କୁ ସଂକ୍ରମିତ କରୁଛି, ଇଏ ମଧ୍ୟ ଗୋଟିଏ ସତର୍କତାମୂଳକ ଖବର ରହିଛି। ଦୈନିକ ସକାଳ ତାକୁ ପ୍ରାଥମିକତା ଦେଇଛି ଏ ପୃଷ୍ଠାରେ ଯେ କେଉଁଭଳି ଭାବରେ ଓଡ଼ିଶାର 29ଟି ପଜିଟିଭ୍ ଆସିବା କଥା, ବିଭିନ୍ନ ଗାଁ ସିଲ୍ ହେବା କଥା, ଏ ଘଟଣାକୁ ମଧ୍ୟ ସ୍ଥାନିତ କରିଛି ଏଠି। କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଏସବୁ ଆଗରେ ରହିଛନ୍ତି। ଦିନକରେ 170 ସଂକ୍ରମଣ ହେଇଛି, 6 ଦିନରେ 757 ଚିହ୍ନଟ ହେଲେଣି। ତେଣୁ ଏସବୁକୁ ନେଇକି ବିଶଦ ଭାବରେ ରିପୋର୍ଟଟି ଦୈନିକ ସକାଳ ତାର ରଖିଛି। ଏବଂ ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରିକୁ ଯଦି ଆମେ ଦେଖିବା, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ, ଚୁକ୍ତି ସତ୍ତ୍ୱେ କାମ ଆରମ୍ଭ କରୁନି ଏନ୍ଟିପିସି, ତେଣୁ ବିପଦରେ ପଡ଼ିଯିବେ ହଜାର ହଜାର ପରିବାର। ତେଣୁ ଏଇ ଯେଉଁ ପ୍ରକାର ଗୋଟେ ଖବର ରଖିଛି ଦୈନିକ ସକାଳ ତାର ହ୍ୟାଙ୍ଗର ଷ୍ଟୋରିରେ, ଅନ୍ତତଃ ପକ୍ଷେ ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିବା ଖବରକୁ ମଧ୍ୟ ଏଠି ପ୍ରାଥମିକତା ଦିଆଯାଇଛି। ସେଇଭଳି ଆଉ ଗୋଟିଏ ଖବର ରହିଛି, ନେଉଛନ୍ତି ଦେଉନାହାନ୍ତି, ଅର୍ଥାତ୍ କୋଇଲା ରାଜଭାଗ ବୃଦ୍ଧି ହେଉନାହିଁ। ବର୍ଷ ବର୍ଷ ଧରିକି ରାଜଭାଗ ବୃଦ୍ଧି ଦାବିକୁ ଏଡ଼ାଇ ଚାଲିଛନ୍ତି କେନ୍ଦ୍ର ସରକାର ଏବଂ ପୁଣି ଥରେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ଦେଖିବା ପରେ ଏ ପ୍ରକାର ଗୋଟେ ଖବରର ଆବଶ୍ୟକତା ରହିଥିଲା ଏବଂ ସେ ଖବରଟିକୁ ଦୈନିକ ସକାଳ ମଧ୍ୟ ପ୍ରାଥମିକତା ଦେଇକି ତା ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସକାଳର ତୃତୀୟ ପୃଷ୍ଠାକୁ ଯଦି ଆମେ ଦେଖିବା, ପ୍ରମୁଖ ଖବର ହିସାବରେ ରହିଛି ଯେ ଖରାଦିନେ ହେବନି ବିଦ୍ୟୁତ କାଟ, ଅଂଶୁଘାତ ମୁକାବିଲାର ସମୀକ୍ଷା କଲେ ମୁଖ୍ୟ ସଚିବ। ଏବଂ 40 ଡିଗ୍ରୀ ଉପରେ ତିନୋଟି ଜିଲ୍ଲା ବର୍ତ୍ତମାନ ରହିଛି ବା ତିନୋଟି ଜିଲ୍ଲାରେ ଏ ତାପମାତ୍ରା ବଢ଼ୁଛି, ଏ ସମ୍ପର୍କିତ ଖବରଟି ରହିଛି। ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦ୍ୱିତୀୟ ଏବଂ ନୂଆଦିଲ୍ଲୀରେ ପୁରସ୍କୃତ କଲେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା। ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଜଡ଼ିତ ଏକ ଖବରଟିଏ। ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ, ତାର ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ଯଦି ଦେଖିବା ଯେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ 3 ନମ୍ବର ପୃଷ୍ଠାରେ ତିନୋଟି ଖବର ସ୍ଥାନ ପାଇଛି। ସେହିଭଳି ଭାବରେ ଆମେ ଯଦି ଦେଖିବା ତାର ସିଟି ପୃଷ୍ଠାଟିକୁ, ଅର୍ଥାତ୍ 4 ନମ୍ବର ପୃଷ୍ଠାକୁ ଦୈନିକ ସକାଳର ନଜର ପକାଇବା ଯେ ବିଭିନ୍ନ ସ୍ଥାନରେ ମାର୍କେଟ ବିଲ୍ଡିଂ ହେଉ ବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ କିଭଳି ଭାବରେ ଲୋକମାନେ ଭିଡ଼କୁ ନିୟନ୍ତ୍ରଣ କରୁନାହାନ୍ତି, ସଚେତନତା ସତ୍ତ୍ୱେ ମଧ୍ୟ, କରୋନାର ବ୍ୟାପକତା ସତ୍ତ୍ୱେ ମଧ୍ୟ ସେମାନେ ବାହାରେ ବୁଲୁଛନ୍ତି, ମାସ୍କ ସାନିଟାଇଜର ବ୍ୟବହାର ଏପର୍ଯ୍ୟନ୍ତ ମଧ୍ୟ ସେମାନେ ପରୱା କରୁନାହାନ୍ତି। ଏସବୁ ନେଇକି ଗୋଟେ ମାନେ ଫଟୋଚିତ୍ର ସମ୍ବଳିତ ପୃଷ୍ଠାଟିଏ ରଖିଛି ଏବଂ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶଟି ବହନ କରୁଛି ଏ ପୃଷ୍ଠାଟି। ଯଦି ଦେଖିବେ ପୃଷ୍ଠା 4 ଦୈନିକ ସକାଳ, ଯେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ କୋଭିଡ଼ର ଦ୍ୱିତୀୟ ଲହର ବହୁ କ୍ଷତି ଘଟାଇପାରେ। ଇଏ ଜାଣିବା ପରେ ମଧ୍ୟ ଲୋକଙ୍କର ସଚେତନତା ବୃଦ୍ଧି ପାଉନି। ଏ ସମ୍ପର୍କିତ ଗୋଟେ ଲୋକଙ୍କୁ ଆଉ ଟିକେ ସଚେତନ କରିବା ପାଇଁ ବା ଅନ୍ୟାନ୍ୟ ଲୋକଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସକାଳ। ଦୈନିକ ସକାଳର 7 ନମ୍ବର ପୃଷ୍ଠା ଯଦି ଯିବା, ଦେଶ ବିଦେଶ ପୃଷ୍ଠା, ଏବଂ ଏଥିରେ ପ୍ରମୁଖ ଖବର ହିସାବରେ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିନ୍ତା ପ୍ରକଟ କରିଛି, ପଞ୍ଜାବ ମହାରାଷ୍ଟ୍ରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଅଛି, ଏକ ପ୍ରମୁଖ ଖବର ହିସାବରେ ରହିଛି। ଦ୍ୱିତୀୟ ବଡ଼ ଖବର ହିସାବରେ ରହିଛି ପରମବୀରଙ୍କ ପିଟିସନ୍ ଖାରଜ ହୋଇଛି, ତେଣୁ ପ୍ରଥମେ ହାଇକୋର୍ଟ ଯାଅ କହିଲେ ସୁପ୍ରିମକୋର୍ଟଙ୍କର, ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ଟାଇମ୍ସ ନାଉ ସି ଭୋଟରର ଜନମତ ସର୍ଭେ ଯାହା ହେଇଛି, ସେଥିରେ ପଶ୍ଚିମବଙ୍ଗରେ ପୁଣି ମମତା, ଆସାମରେ ଏନ୍ଡିଏ, ତାମିଲନାଡ଼ୁରେ ୟୁପିଏ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ରହିଛି। ଟାଇମ୍ସ ନାଉ ସି ଭୋଟର ଜନମତ ସର୍ଭେ ଯେ ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀ କ୍ଷମତାସୀନ ହେବାକୁ ଯାଉଛନ୍ତି ବୋଲି ଓପିନିଅନ୍ ପୋଲ୍ ଯାହା କହିଛି, ଏ ଖବରଟିକୁ ପ୍ରମୁଖତା ଦେଇଛି ଦୈନିକ ସକାଳ। ସେହିଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ବଡ଼ ଖବର ରହିଛି ଓଡ଼ିଶାରେ ବ୍ରିଟେନ୍ ଷ୍ଟ୍ରେନ୍, ଅର୍ଥାତ୍ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହେଇଛି। 3 ଜଣ ଚିହ୍ନଟ ହେବା ପରେ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଶୀର୍ଷକଟି ବି ସେଭଳି ଭାବରେ ରଖିଛି ଏବଂ କିଭଳି ଭାବରେ ନୂଆ ରୂପ ବା ଯେଉଁ ନୂଆ ମ୍ୟୁଟେସନ୍ ହେଉଛି, ସେ କେମିତି ଚିନ୍ତା ବଢ଼ାଉଛି ଲୋକଙ୍କର ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କର, ସେ ନେଇକି ମଧ୍ୟ ଖବରଟିକୁ ରଖିଛି। ନବରଙ୍ଗପୁରକୁ ନାଇଟ୍ କର୍ଫ୍ୟୁ ଓଡ଼ିଶାର ଫେରିଛି, ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ମୋଟାମୋଟି ଭାବରେ ଏକ ପ୍ରମୁଖ ଖବର ହିସାବରେ କୋଭିଡ଼କୁ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ବଢ଼ିବନି ଖଣି ରୟାଲିଟି, ଦୈନିକ ସକାଳର ଯେଉଁ ଖବରଟି ଆମେ ଦେଖୁଥିଲେ ପ୍ରଥମ ପୃଷ୍ଠାରେ ଥିଲା, ଦୈନିକ ଧରିତ୍ରୀ ମଧ୍ୟ ରଖିଛି ଯେ ରାଜସ୍ୱ ବଢ଼ାଇବା ପାଇଁ ଅଧିକ ଖଣି ନିଲାମ କରନ୍ତୁ ରାଜ୍ୟ। ବିଜେଡି ଏମ୍ପିଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଉତ୍ତରଟି ରହିଛି, ଖଣି ରୟାଲିଟି ନେଇକି ବାରମ୍ବାର ଓଡ଼ିଶାର ଦାବି ରହିଛି, ଓଡ଼ିଶା ଯାହା ଦେଉଛି ତାହା ପାଉନାହିଁ। ଅନ୍ତତଃ ପକ୍ଷେ ସେ ସମ୍ପର୍କିତ ପୁଣି ଗୋଟେ ନିରାଶଜନକ ଖବର ଯେ ଖଣି ରୟାଲିଟି ବଢ଼ୁନାହିଁ, ୟାକୁ ମଧ୍ୟ ପ୍ରମୁଖତା ଦେଇଛି। ଏବଂ ପିଏମ୍ ଆବାସ ଯୋଜନାରେ ବହୁ କୋଟି ଟଙ୍କାର ଦୁର୍ନୀତି ହେଇଛି, ଏ ଖବରଟିକୁ ମଧ୍ୟ ଆମେ ଦେଖୁଥିଲେ, ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ରଖିଛି। ଟିଟିପିଏସ୍ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ପ୍ରକାଶ କରିବା ଏବଂ ଚିଠି ଲେଖିବା, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ଜଷ୍ଟିସ୍ ରମନ୍ନା ପରବର୍ତ୍ତୀ ବିଚାରପତି ହେବେ ସୁପ୍ରିମକୋର୍ଟଙ୍କର, ଏଭଳି ଏକ ଖବରକୁ ମଧ୍ୟ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠାରେ ରଖିଛନ୍ତି। ଦୈନିକ ଧରିତ୍ରୀ ମଧ୍ୟ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ଅନେକ ଗୁଡ଼ିଏ ଖବର ରହିଛି ଏବଂ ପ୍ରମୁଖ ଖବର ହିସାବରେ ରହିଛି ୱାଜେଙ୍କ ବିରୋଧରେ ୟୁଏପିଏ। ତେଣୁ ଏ ଖବରଟି ମଧ୍ୟ ବଡ଼ ଖବର, ମହାରାଷ୍ଟ୍ରର ଖବର, ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଏକ ଖବରଟି ରହିଛି ସେ ଏବଂ ପ୍ରମୁଖ ଖବର ହିସାବରେ ତାକୁ ସ୍ଥାନ ପାଇଛି। ଅଧିକ ଅନ୍ତର୍ଜାତୀୟ ଖବର ଆଜି ଧରିତ୍ରୀରେ ମଧ୍ୟ ସ୍ଥାନ ପାଇଛି। ଏବଂ ସେଭଳି ଭାବରେ ଯଦି ଜାତୀୟ ସ୍ତରର କିଛି ଖବର ଆଉ ରହିଥାଏ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଧରିତ୍ରୀରେ ଦେଖିବା ଯେ ଚିଦାମ୍ବରମ ବାପ ପୁଅଙ୍କର ଅଡ଼ୁଆ ବଢ଼ିଲା ଏବଂ ଆଇଏନ୍ଏକ୍ସ ମିଡ଼ିଆ ମନି ଲଣ୍ଡରିଂ ମାମଲା ସମ୍ପର୍କରେ ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାରେ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ସମ୍ବାଦ ଯଦି ଆମେ ସ୍ଥାନ ପକାଇ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ବଡ଼ ଖବର ହିସାବରେ ରହିଛି ଓଡ଼ିଶାରେ ବ୍ରିଟେନ ଭୂତାଣୁ। ଦୈନିକ ଧରିତ୍ରୀର ଯେଉଁଟା ପ୍ରଥମ ଖବର ଥିଲା, ସେ ଖବରଟି ମଧ୍ୟ ଦୈନିକ ସମ୍ବାଦରେ ଅଛି ଯେ ୟୁକେର ନୂଆ ଷ୍ଟ୍ରେନ୍ ଯେତେବେଳେ ଦେଖାଦେଇଛି ଓଡ଼ିଶାରେ, ଅନ୍ତତଃ ପକ୍ଷେ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି। ଏବଂ ସଂକ୍ରମଣର ଯେଉଁ ଶକ୍ତି ବର୍ତ୍ତମାନ ବଢ଼ୁଛି, ଯେତେ ଅଧିକ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରୁଛି, ସେ ସବୁଠୁ ଚିନ୍ତାଜନକ ବିଷୟ ଖବରରେ ମଧ୍ୟ ଦର୍ଶାଯାଇଛି।
ରାଜ୍ୟସଭାରେ ଏନ୍ସିଟି ବିଲ୍କୁ ବିଜେଡ଼ିର ବିରୋଧ ଏବଂ କକ୍ଷତ୍ୟାଗ, ୟାକୁ ନେଇକି ଗୋଟିଏ ଖବର ମଧ୍ୟ ରହିଛି ଏବଂ ଶୀର୍ଷକଟି ରଖିଛି ଗୋଟେ ପଲିଟିକାଲ ଖବର ହିସାବରେ ଯେ ବଦଳୁଛି ବିଜେଡ଼ି ବିଜେପିର ସମୀକରଣ, ଦୈନିକ ସମ୍ବାଦର ଏ ଖବରଟି। ପିପିଲି ଉପନିର୍ବାଚନ ତାତି ବଢ଼ୁଛି, ରାଜ୍ୟ ରାଜନୀତି ସମ୍ପର୍କିତ ଏକ ଖବର, କାରଣ ବିଜ୍ଞପ୍ତି ପ୍ରକାଶ ପାଇଲାଣି ପିପିଲି ଉପନିର୍ବାଚନକୁ ନେଇକି। ତିନି ଦଳ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି, ପ୍ରାର୍ଥୀ ତଲାସରେ ଅଛନ୍ତି। ସେଭଳି ସମୟରେ ଏକ ରାଜନୈତିକ ଖବର ହିସାବରେ ରହିଛି। ଜଷ୍ଟିସ୍ ରମନ୍ନା ମାନେ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ, ଏ ଖବରଟିକୁ ମଧ୍ୟ ଅନ୍ୟ ଖବରକାଗଜ ପରି ସମ୍ବାଦ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି ଭାଇ ଦେଖିବା ଯେ 3 ନମ୍ବର ପୃଷ୍ଠାଟି, ଦୈନିକ ସମ୍ବାଦର 3 ନମ୍ବର ପୃଷ୍ଠାରେ ରହିଛି ପାଣି ପାଇଁ କଠୋର ହେଲେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଜଳକଷ୍ଟକୁ ଲୋକମାନେ ମୁକାବିଲା କରୁଛନ୍ତି। ଏ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଏହାର ସମୀକ୍ଷା କରାଯାଉ, ଯେଉଁଠି ଅବହେଳା ପ୍ରଦର୍ଶନ କରାଯାଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଏକ ପ୍ରମୁଖ ଖବର ହିସାବରେ 3 ନମ୍ବର ପୃଷ୍ଠାରେ ଦୈନିକ ସମ୍ବାଦର ରହିଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା 6କୁ ଆସିବା, 6 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ରହିଛି ଦୈନିକ ସଂକ୍ରମଣ 50,000 ଆଡ଼କୁ ଯାଉଛି। ଇଏ ବି କୋଭିଡ଼ ସମ୍ପର୍କିତ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ସମସ୍ତ ଖବରକାଗଜର ଜାତୀୟ ଖବର ହିସାବରେ। ଦୈନିକ ସମ୍ବାଦ ବି ବ୍ୟତିକ୍ରମ ନାହିଁ, ଏ ଖବରଟିକୁ ଦେଇଛି। ଗୋଟେ ଆନାଲିସିସ୍ ମଧ୍ୟ ରଖିଛି ଯେ ଭାରତରେ ବିଭିନ୍ନ ଭାବରେ ଭୂତାଣୁ କିଭଳି ଭାବରେ ସଂକ୍ରମିତ ହେଉଛନ୍ତି। ସଚିନ ବାଜେଙ୍କ ଖବରଟିକୁ ସମାଜ ଏବଂ ଧରିତ୍ରୀ ଭଳି ଦୈନିକ ସମ୍ବାଦ ମଧ୍ୟ ପ୍ରାଥମିକତା ଦେଇଛି। ତାଙ୍କ ବିରୋଧରେ ୟୁଏପିଏ ଲାଗୁ ହେଲା ଯେ ଖବରଟିକୁ ମଧ୍ୟ ଦେଇଛି। ଏବଂ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଭୁଲ ଖବର ଉପରେ କାର୍ଯ୍ୟାନୁଷ୍ଠାନ ନେବ ଟ୍ୱିଟର। ସୋସିଆଲ ମିଡ଼ିଆରେ ଭୁଲ ଖବର ପ୍ରଚାର ପ୍ରସାର ଅଧିକ ହେଉଛି ଏବଂ ଏ ସମ୍ପର୍କରେ ଟ୍ୱିଟର ତାର ଆଭିମୁଖ୍ୟ ଦର୍ଶାଇଛି ଯେ ଯେଉଁମାନେ ଭୁଲ ଖବର ମାନେ ପ୍ରଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଟ୍ୱିଟର ନେବ। ଏ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ ଦେଶ ବିଦେଶ ପୃଷ୍ଠାରେ ନିର୍ବାଚନ କମିଶନକୁ ତୃଣମୂଳର ଚିଠି, ବିଜେପି ଶାସିତ ରାଜ୍ୟର ପୁଲିସକୁ ପଶ୍ଚିମବଙ୍ଗରେ ମୁତୟନ କରାନଯାଉ। ଅର୍ଥାତ୍ ପଶ୍ଚିମବଙ୍ଗ ରାଜନୀତି ସରଗରମ ରହୁଛି ଏବଂ ସବୁଦିନ ଆମେ କିଛି ନା କିଛି ଖବର ଦେଖୁଛୁ ଯେ ଯାହା ବି କିଛି ଖବର ରହିଛି 4ଟି 5ଟି ରାଜ୍ୟର ନିର୍ବାଚନକୁ ନେଇକି, କିନ୍ତୁ ପଶ୍ଚିମବଙ୍ଗ ରାଜ୍ୟର ନିର୍ବାଚନ ଖବର ଟିକେ ପ୍ରମୁଖତା ପାଉଛି ବା ଅଧିକ ଭାବରେ ସ୍ଥାନ ପାଉଛି। ଦୈନିକ ସମ୍ବାଦର ଇଏ ହେଲା ପ୍ରମୁଖ ଖବର। ସେଇଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ସେଇ ଖବରଟି ରହିଛି ଯାହାକି ବ୍ରିଟେନର ନୂଆ ଷ୍ଟ୍ରେନ୍, 18ଟି ରାଜ୍ୟରେ ଏ ଷ୍ଟ୍ରେନ୍ ଦେଖାଦେଇଛି ଏବଂ ଦିନକରେ 170 ସଂକ୍ରମିତ ହେବା ଖବର ରାଜ୍ୟ ଖବରଟିକୁ ଦେଇଛି। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଫେରିଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ତେଣୁ ମୋଟାମୋଟି ଭାବରେ ଦୈନିକ ପ୍ରମେୟର ହାଫ୍ ପେଜ୍ର ଖବର ରହିଛି ଯେ କେବଳ କୋଭିଡ଼କୁ ନେଇକି ବା କରୋନା ସଂକ୍ରମଣକୁ ନେଇକି। ଜଷ୍ଟିସ୍ ଏନ୍ ଭି ରମନ୍ନା ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ, ଇଏ ସମସ୍ତେ ମଧ୍ୟ ଏ ଖବରଟିକୁ କିଏ ଛୋଟ ବା କିଏ ବଡ଼ ଆକାରରେ ଦେଇଛନ୍ତି, କିନ୍ତୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଇଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଏନ୍ଟିସିଏକୁ ଲେଖିବ ଓଡ଼ିଶା ଏବଂ ଆଉ ଦୁଇ ଯୋଡ଼ା ମହାବଳ ଆଣିବାକୁ ବିଚାର କରାଯାଉଛି ଯେତେବେଳେ ସୁନ୍ଦରୀ ବାଘ ଫେରିଯାଇଛି, ଏ ସମ୍ପର୍କିତ ଗୋଟେ ଫଲୋ ଅପ୍ ଷ୍ଟୋରି ମଧ୍ୟ ଆଜି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ରଖିଛି। ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ ଯେ 7 ଦିନରେ ମ୍ୟୁଟେସନ୍ ସାର, ଏ ସମ୍ପର୍କିତ ଏକ ଖବର ମଧ୍ୟ ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ସ୍କୁଲ ସମୟରେ ପ୍ରାଣହାନି ହେଲେ 2 ଲକ୍ଷ ଟଙ୍କା କ୍ଷତିପୂରଣ, ହାଇକୋର୍ଟରେ ସରକାରଙ୍କର ସତ୍ୟପାଠ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ଦୁନିଆ ପୃଷ୍ଠା, ସେଠି ବଡ଼ ଖବର ହିସାବରେ ରହିଛି ୱେଷ୍ଟବେଙ୍ଗଲ ନିର୍ବାଚନ ସମ୍ପର୍କିତ ଖବର ଏବଂ ଯେଉଁଠିକି ବିଜେପି ଏବଂ ଟିଏମ୍ସି ଭିତରେ ଟକ୍କର ମାନେ ଏକଦମ ସାଂଘାତିକ ହେଉଛି, ଉଭୟ ପରସ୍ପରକୁ ମୁକାବିଲା କରିବା ମୁଡ଼ରେ ମଧ୍ୟ ରହିଛନ୍ତି, ସେ ସମ୍ପର୍କିତ ଖବର ରହିଛି। ଇଣ୍ଡିଆ ଟିଭି ସର୍ଭେରେ ବିଜେପିକୁ 183 ଆସନ ଦେଖାଯାଇଛି, ଏ ଖବରଟିକୁ ଏଠି ସ୍ଥାନିତ କରାଯାଇଛି। ମେ 2ରେ ଦିଦି ଯିବେ ଏବଂ ଅସଲ ପରିବର୍ତ୍ତନ ଆସିବ, ବିଜେପିର ଏଇ ଯେଉଁ ଆଭିମୁଖ୍ୟଟିକୁ, ବିଜେପିର ବୟାନଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରମେୟ ଏଠି। ଏବଂ ସର୍ବାଧିକ ଖବର ଯଦି ଦୈନିକ ପ୍ରମେୟରେ ଏଠି ଦେଖାଯାଏ, ତୃଣମୂଳ କଂଗ୍ରେସ ଅପେକ୍ଷା ବିଜେପି ଟିକେ ଅଧିକ ପ୍ରାଧାନ୍ୟ ପାଇଛି ପ୍ରମେୟର ଦ୍ୱିତୀୟ ପୃଷ୍ଠାରେ, ବା ବିଜେପିକୁ ସୁହାଇଲା ଭଳି କିଛି ଖବର ମଧ୍ୟ ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ରହିଛି। କାରଣ ଅନ୍ୟ ସମସ୍ତ ଖବରକାଗଜ ଆମେ ଦେଖୁଥିଲେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ଅନ୍ତତଃ ପକ୍ଷେ ଗୋଟେ ପ୍ରକାର ନିରପେକ୍ଷତା ଅବଲମ୍ବନ କରାଯାଉଛି, ଉଭୟ ପକ୍ଷର ଖବରକୁ ଯଦିଓ ସ୍ଥାନିତ କରାଯାଇଛି, କିନ୍ତୁ ଦୈନିକ ପ୍ରମେୟରେ ଦେଖାଯାଉଛି ଯେ ଅଧିକ ଭାବରେ ବିଜେପିକୁ ସୁହେଇଲା ଭଳି କିଛି ଖବର ରହିଛି ବା ବିଜେପି ସମ୍ପର୍କିତ ବିଜେପିର କିଛି ବୟାନବାଜିକୁ ଅଧିକ ଭାବରେ ସ୍ଥାନ ଦିଆଯାଇଛି ଦୈନିକ ପ୍ରମେୟରେ। ଏବଂ ଆଉ ଗୋଟିଏ ଖବର ରହିଛି ଯେ 10 ସର୍ବାଧିକ ସଂକ୍ରମିତ ଜିଲ୍ଲାରୁ 9 ମହାରାଷ୍ଟ୍ରରେ, ତେଣୁ ମହାରାଷ୍ଟ୍ରରେ ବ୍ୟାପକ ହେଉଛି କୋଭିଡ଼, ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ପ୍ରଗତିବାଦୀର ଯଦି ଆମେ ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ବଡ଼ ଖବରଟି ରହିଛି 771ଟି ନମୁନାରେ ରୂପ ବଦଳାଉଥିବା ଭୂତାଣୁ ବା ମ୍ୟୁଟେସନ୍ ଚେଞ୍ଜ କରୁଛି ଯେଉଁ ଭାଇରସ୍, ସେ ସମ୍ପର୍କିତ ଖବର। ଓଡ଼ିଶାରେ 3 ବ୍ରିଟେନ ଷ୍ଟ୍ରେନ୍, ଏ ଖବରଟି ମଧ୍ୟ ପ୍ରମୁଖତା ପାଇଛି। 23 ଜିଲ୍ଲାରୁ 170 ଚିହ୍ନଟ, ଅର୍ଥାତ୍ ପ୍ରଗତିବାଦୀର ବି ହାଫ୍ ପେଜ୍ ପ୍ରଥମ ପୃଷ୍ଠା ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ରହିଛି ଏ ଖବର ଗୁଡ଼ିକ କୋଭିଡ଼ ସଂକ୍ରାନ୍ତୀୟ ଖବର। ଜଷ୍ଟିସ୍ ରମନ୍ନା ପରବର୍ତ୍ତୀ ସିଜେଆଇ ହେବେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ କିଛି କ୍ରାଇମ୍ ରିଲେଟେଡ୍ ଖବର ମଧ୍ୟ ରହିଛି ଦୈନିକ ପ୍ରଗତିବାଦୀର। ଯଦି ହ୍ୟାଙ୍ଗର ଷ୍ଟୋରି ଦେଖିବେ, ବଦଳିଲା ମହିଳା କଙ୍କାଳର ସ୍କେଚ୍, ଯେଉଁ ସ୍କେଚ୍ଟି ଜାରି କରାଯାଇଥିଲା ସେଥିରେ ପରିବର୍ତ୍ତନ ହେଇଛି, ସେ ଖବରଟିକୁ ରଖିଛି। ଏବଂ ଅଂଶୁଘାତର ମୁକାବିଲା ପ୍ରସ୍ତୁତି 11ରୁ 3 କଟକଣା, ଏ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ମୋଟାମୋଟି ଭାବରେ ଆଜି ଖବରର ଯାହା ଆମେ ବିଶ୍ଳେଷଣ କରୁଥିଲେ, ପ୍ରମୁଖ ଖବର ହିସାବରେ କୋଭିଡ଼ ହିଁ ସ୍ଥାନ ପାଇଛି ସମସ୍ତ ଖବରକାଗଜରେ ବା ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ରହିଛି। ପୁରା ଦେଶର ଆନାଲିସିସ୍ ରିପୋର୍ଟ ମଧ୍ୟ କିଛି ଖବରକାଗଜ ରଖିଛନ୍ତି ଯେ ଭାରତରେ କୋଭିଡ଼ର ସଂକ୍ରମଣ ବ୍ୟାପକ ହେଉଛି ଏବଂ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଇଛି ଓଡ଼ିଶାରେ 3, ୟୁକେର ଷ୍ଟ୍ରେନ୍ ଏବଂ Brazil strain, South Africa strain, ଏ ଯେଉଁ ଚିହ୍ନଟ ହେଇଛି ବିଭିନ୍ନ ରାଜ୍ୟଗୁଡ଼ିକରେ ଏ ସମ୍ପର୍କିତ ଖବର ରଖାଯାଇଛି। ଏବଂ ବଡ଼ ଖବର ହିସାବରେ ଯଦି ଦେଖିବା ଯେ କୋଭିଡ଼ ସଂକ୍ରାନ୍ତୀୟ ଖବର ରହିଛି, ଜାତୀୟ ଏବଂ ରାଜ୍ୟ ସ୍ତରର ଖବର, ୱେଷ୍ଟବେଙ୍ଗଲ ନିର୍ବାଚନ ସମ୍ପର୍କିତ କିଛି ଖବର ରହିଛି, ଅନ୍ୟ ରାଜ୍ୟଗୁଡ଼ିକ ନିର୍ବାଚନ ସମ୍ପର୍କିତ କିଛି ଖବର ରହିଛି, ତୃଣମୂଳ କଂଗ୍ରେସ ବିଜେପିକୁ ନେଇକି ଯେଉଁ ପ୍ରକାର କିଛି ରୋଚକ ଖବର ମଧ୍ୟ ପ୍ରତିଦିନ ପ୍ରାୟ ଆମେ ଦେଖୁଛୁ ଖବରକାଗଜ ଗୁଡ଼ିକରେ ସ୍ଥାନ ପାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚିଠି ଏବଂ କୋଇଲା ରୟାଲିଟି ବଢ଼ିବ ନାହିଁ, ଏ ପ୍ରକାର ଗୋଟେ ନିରାଶାଜନକ ଖବର ଓଡ଼ିଶା ପାଇଁ, ୟାକୁ ମଧ୍ୟ ପ୍ରଥମ ପୃଷ୍ଠାରେ କିଛି ଖବରକାଗଜ ସ୍ଥାନ ଦେଇଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସମ୍ପର୍କରେ ଆମେ ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନକୁ। ନମସ୍କାର।